ଓଡ଼ିଶା ରାଜ୍ୟ ସରକାରଙ୍କର ସମସ୍ତ ନଦୀର ପାଣିକୁ କଳକାରଖାନା, ଖଣି ମାଲିକଙ୍କ ହାତରେ ଟେକି ଦେଇଛନ୍ତି। ଶିଳ୍ପ ଏବଂ ଖଣିଗୁଡ଼ିକ ମନଇଚ୍ଛା ପାଣି ବ୍ୟବହାର କରୁଥିବାରୁ ଓଡ଼ିଶାର ସମସ୍ତ ନଦୀଗୁଡ଼ିକ ଶୁଖିଗଲାଣି, ଯଦ୍ୱାରା କି ବଣ ଜଙ୍ଗଲର ପଶୁପକ୍ଷୀ ଆଜି ଜନବସତି ମୁହାଁ ହୋଇଛନ୍ତି। କଳକାରଖାନାର ମଇଳା ପାଣିକୁ ନଦୀକୁ ଛାଡ଼ି ଦେଇଥିବାରୁ ନଦୀଗୁଡ଼ିକ ପ୍ରଦୂଷିତ ହୋଇ ଲୋକମାନଙ୍କୁ ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ରାଜ୍ୟ ସରକାର ଦଳର ବିରୋଧୀ ବିଧାୟକ, ମନ୍ତ୍ରୀ, ନେତାମାନଙ୍କର ପ୍ରତ୍ୟକ୍ଷ ସହଯୋଗରେ ବାଲି ଚୋରାଚାଲାଣରେ ଚରମ ସୀମାରେ ପହଞ୍ଚି। ଏହାର ପ୍ରତିବାଦରେ ଆଜି ଦିନ 2ଟା 45 ମିନିଟ୍ରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ବିକ୍ଷୋଭରେ ରାଜ୍ୟପାଳଙ୍କୁ ଦାବିପତ୍ର କରାଯାଇଛି। ଉତ୍ତମ କୁମାର ପାଣିଗ୍ରାହୀ, ଷ୍ଟେଟ୍ ବିଟ୍ସ ପ୍ରେସିଡେଣ୍ଟ, ନଦୀ ସୁରକ୍ଷା ସମିତି ବିନୋଦ ବିହାରୀ ସିଂ, ଏନ୍.କେ. ସିଂ, ଗଜେନ୍ଦ୍ର ଚୌଧୁରୀ ପ୍ରମୁଖ ଆଜି ଏହି ବିଜେପି କର୍ମଚାରୀମାନେ ଆନ୍ଦୋଳନରେ ସାମିଲ ଥିଲେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି।